ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ। କଟି କହିଦେ।
ପୁଣି ଥରେ ସ୍ୱାଗତ କରୁଛୁ।
ବ୍ଲଗ୍ 123। ତ ଯେମିତିକି ମୋର ପ୍ରିୟ ଭାଇ ବନ୍ଧୁମାନେ, ସରିଯାଇଛି ଆମ କଲେଜରେ ଖେଲକୁଦ ମହୋତ୍ସବ 2023। ତା ସହିତ ସରି ବି ଯାଇଛି ମୋର ପାଖାପାଖି 7-8 ଦିନର କଣ୍ଟେଣ୍ଟ। ତ ଖୋଲାଖୋଲି ଭାବେ କହିବାକୁ ଗଲେ, ନା ତ ଏବେ ମୋ ପାଖରେ କଣ୍ଟେଣ୍ଟ ଅଛି, ନା ତ କୁଆଡ଼େ ବାହାରକୁ ଯିବାର କାପାସିଟି ଅଛି। କାରଣ ଏତିକି ଦିନ ଭିତରେ ଏପଟେ ସେପଟେ ସେପଟେ ଏପଟେ ହେଇ ହେଇ ଗୋଡ଼ ହାତର ତ ଫୁଲ୍ ବେଣ୍ଡ ବାଜି ଯାଇଛି। ସେଥିପାଇଁ ବାହାରକୁ ଆଜି ଯିବା ତ ଟିକେ କଷ୍ଟକର ହୋଇପାରେ। ବାକି ଛାଡ଼ ସେ କଥା, ସେଟା ତ ଯାହା ହବ ହବ। କିନ୍ତୁ ଏବେ ମୁଁ ବହୁତ ବଡ଼ ଚିନ୍ତାର ବିଷୟ ହେଇଗଲା ଯେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କ'ଣ କଣ୍ଟେଣ୍ଟ ଖୋଜିବି, ମାନେ କ'ଣ ମୁଁ ବୁଝିପାରୁନି। ମୋ ମୁଣ୍ଡ କାମ କରୁନି। କାରଣ ଏତିକି ଦିନ କଲେଜ ଭିତରେ ଏପଟେ ସେପଟେ ଏପଟେ ସେପଟେ ହେଇ ତ ଯାହା ଯେମିତି ଆପଣଙ୍କ ପାଇଁ କରିଦେଉ, ମାନେ ଭିଡ଼ିଓ ତ ଯେମିତି ସେମିତିରେ ବନେଇ ଦେଉଥିଲି। କିନ୍ତୁ ଏବେ ଆସିଗଲା କାହାଣୀରେ ଟୁଇଷ୍ଟ। ନା ତ ଏବେ ବାହାରକୁ ଯିବି, କରିବି କ'ଣ କରିବି, ମୁଣ୍ଡ ପୁରା ଟିଣ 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 ଟିଣ, ଫୁଲ ଟିଣ।
अरे, मुझे चक्कर आने लग गया अब।
ବାକି ଛାଡ଼ ସେ କଥା, କିଛି ନହେଲେ ନାହିଁ, ବାହାରକୁ ଯଦି ମୁଁ ଫୋନ୍ଟା ଧରି ବାହାରି ପଡ଼ିଲା ଗୋଟେ ଥର, ତ କିଛି ନା କିଛି ତ ମୋତେ କହିବାକୁ ବନେଇବାକୁ ଭିଡ଼ିଓ ତ ମିଳିଯିବ। ତ ଚାଲନ୍ତୁ, ଫାଷ୍ଟ ଆଜି ବାହାରି ପଡ଼ିବେ ବାହାରକୁ, କ'ଣ ନା କ'ଣ ତ ମିଳିଯିବ। ଚାଲନ୍ତୁ। ବାକି ଯେମିତିକି ଆଜି ଆମ ସାଥିରେ ଆୟୁଷ ସାର୍ ଅଛନ୍ତି, ଚାଲନ୍ତୁ ଆଜିର ବ୍ଲଗିଂ ଆୟୁଷ ସାର୍ଙ୍କ ସହିତ। ହିରୋ ତ ହାଇ କରିଦେ ଟିକେ। ହାଇ କରିବେ।
ଭିଡ଼ିଓ କରୁଛି।
ହଁ, କ'ଣ ଜାଣିପାରୁନୁ, ଗୋଟେ ଗୁଡ଼ାଏ ଦିନ ପରେ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ। କଟି କହିଦେ।
ପୁଣି ଥରେ ସ୍ୱାଗତ କରୁଛୁ।
ଭଲସେ ଭଲସେ।
ପୁଣି ଥରେ ସେଟା ପକେଇଦିନି, କାନ ପଡ଼ି ଦେଇ।
ଓକେ, ପଢ଼େନି ପଢ଼େ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ପଢ଼େନି, ବହୁତ ମଜାଦାର ସିନ୍ ହେଇଗଲାଣି। ତ କହିଦେ ଗୋଟେ ଥର।
ପୁଣି ଥରେ ସ୍ୱାଗତ କରୁଛୁ କୋଉଠିକି?
ଆମେ ପୁଣି ଥରେ ବ୍ଲଗିଂ ପାଇଁ ବାହାରି ପଡ଼ିଲୁ ରଣ୍ଡା, ଏମିତି କହିଦେ ଟିକେ।
ପୁଣି ଥରେ ବ୍ଲଗିଂ ପାଇଁ ବାହାର।
ତୁ ଯା, ତୁ ତୋର ହବନି ବେ।
बेटा, तुमसे ना हो पाएगा।
ବାକି ଛାଡ଼ କଥା। ଆଉ ହଁ, ଯେମିତିକି ଆପଣ ଦେଖିପାରୁଥିବେ, ଦିନେ ଏଇଠି ଏକା ଆମର ଚାଲିଥିଲା ସ୍ପୋର୍ଟସ୍ ଇଭେଣ୍ଟ। ତ ଆମର ତ ସରିଯାଇଛି, ଏବେ ଆମର ସିନିୟର ଭାଇମାନଙ୍କର, ମାନେ ଆମର ବିଟେକ୍ ପିଲାମାନଙ୍କର ଚାଲିବ ଏବେ, ବୋଧେ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ପ୍ରାକ୍ଟିସ୍ ଚାଲିଛି କ୍ରିକେଟ୍ ପାଇଁ। ଆମର ଯେମିତି କ୍ରିକେଟ୍ ଚାଲିଥିଲା, ତ ସେମିତି ଆଙ୍କର ବି ସ୍ପୋର୍ଟସ୍ ଡେରେ ଆଙ୍କର ବି କ୍ରିକେଟ୍ ଚାଲିବ। ତ ଏଠି ପିଲାମାନଙ୍କର ଜୋରସୋରରେ ପୁରା ପ୍ରାକ୍ଟିସ୍ ଚାଲିଛି। ଆଉ ବାକି ଏମିତି ତ ଚାଲିଥିବ ଖାଲି। ଆରେ ଆରେ ଆରେ, ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ। ହେଲା, ସିଆଡ଼ୁ କ'ଣ ମାଡ଼ି ହେଲାଣି? ଆରେ, ଏ ବାଡ଼ାବାଡ଼ି କରିବେ ନା କ'ଣ? ଓ, ତମର କି ଘନିଷ୍ଠ ମିତ୍ରତାରେ ବାପା, ମୁଁ ଡରିଗଲି। କିଏ ସେ ହାତ ଟେକି ଟେକି ଆଲାଣି, ପିଟି ଦବ ପରା ମତେ ଯାହା ହେଲାଣି।
ये क्या बात करता है यार।
ହଁ, କରିଦେ। ହେଲେ ଆପଣଙ୍କର ଖେଳ ସରିଲାଣି, ଆପଣ କୋଉ ଖୁସିରେ ଏଇଠି?
ନାଇଁ, ଖେଳ ସରିନି, ଖେଳ ଆରମ୍ଭ ହେଲା।
ନାଇଁ, ମୁଁ କହିଲି ଆମର ସ୍ପୋର୍ଟସ ଡେ।
ହଁ, ସ୍ପୋର୍ଟସ ସରିଲା, ପ୍ରାକ୍ଟିସ୍ ପାଇଁ ଆସିଛି।
ଆଉ ଥରେ ପୁଣି ଥରେ ପ୍ରାକ୍ଟିସ୍ ବିଟେକ୍ ସହିତ। ହଉ, ତମେ ତମର ପ୍ରାକ୍ଟିସ୍ ଲଗ, ଆମେ ଆମର ବ୍ଲଗିଂ ସୁଟ୍ କରୁଛୁ। ବଳକା ବୁଳିକି ଯାହା ଯେମିତି ଅଛି ଟିକେ କରିଦେଇକିରି ପଳେଇବା କଥା। ଆଉ ଖାଲି କହିବାଟା ସାର। ହଉ, ତମେ ତମର ଖେଳ ଚଲ। ଏଇଠି ଯଦି ବେଶୀ ରହେ, ବଲ୍ ଫଲ ବାଜିଯିବ, ମୁଣ୍ଡ ହାତ ଫାଟିଗଲା, ଆଉ ତ ଯାଇହେବନି କୁଆଡ଼େ। ବାକି ଯେମିତିକି ଆମେ ତ ମାର୍କେଟ ପାଇଁ ବାହାରି ପଡ଼ିଲୁ, ଡିସାଇଡ଼୍ କଲୁ। ତ ଯେମିତିକି ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ସେପଟଟା ଆମେ ସେପଟେ ପ୍ରାୟ ଯିବାର, କିନ୍ତୁ ଟିକେ ଦୁର୍ଭାଗ୍ୟ ତାଙ୍କର, ଭାଗ୍ୟବଶତଃ ଆମର ଏପଟର ପାଚେରୀ ଭାଙ୍ଗି ଯାଇଛି। ତ ଏପଟରୁ ଆମର ସ୍କୁଲ ବାଟେ ଗୋଟେ ସର୍ଟକଟ୍ ଅଛି, ଏପଟୁ ଦେଇଗଲେ ଟିକେ ଆମର ଯିବାଟା ଟିକେ କମ୍ ପଡ଼ିବ ବାଟ। ତ ସେଥିପାଇଁ ଏଇ ପାଚେରୀ, ଭଙ୍ଗା ପାଚେରୀ ବାଟେ ଡେଇଁକିରି ଆମେ ଡେଇଁକି ତ ନାଇଁ, ପାଚେରୀ ତ ଭାଙ୍ଗିଛି ଯେହେତୁ, ଏପଟୁ ବୁଲି ସର୍ଟକଟ୍ ମାରିକିରି ଆମେ ଟିକେ ଆମର କଲେଜ ଗେଟ୍ ପର୍ଯ୍ୟନ୍ତ ବାହାରି ପଡ଼ିବ। ଆଉ ଚାଲନ୍ତୁ। ବାକି ଆପଣ କେବେ ଏପଟେ ସାଇଡ଼୍ର ଦେଖିନାହାନ୍ତି ନାଇଁ, ମାନେ କେତେବେଳେ ଆସିନଥିବେ, କାରଣ ମୁଁ ତ କେତେବେଳେ କାହିଁ ଭିଡ଼ିଓ କରିବା ଚକରେ ସ୍କୁଲ ସାଇଡ଼୍ ଆସିନି। ତ ଯେହେତୁ ଆସିଯାଇଛି, ଟିକେ ସ୍କୁଲର ଟିକେ ଦେଖିଦିଅନ୍ତୁ, ଦର୍ଶନ ଟିକେ, ସରି, ଦର୍ଶକ କ'ଣ ସେଟା କହୁଛନ୍ତି?
बेटा, तुमसे ना हो पाएगा।
ମାନେ ଟିକେ ସ୍କୁଲର ପରିଭ୍ରମଣ କରିଦିଅନ୍ତୁ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ସ୍କୁଲର ଯେଉଁ ଏଣ୍ଟ୍ରି ପଏଣ୍ଟ। ବାକି ସ୍କୁଲ କମ୍ ହାଇକୋର୍ଟ ବେଶୀ ଲାଗୁଛି, କାରଣ ଚାରିଆଡ଼େ ପୁରା ରଙ୍ଗ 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 ରଙ୍ଗ, ହାଇକୋର୍ଟ ଟାଇପ୍ର ପୁରା ଫିଲିଙ୍ଗ ଆସିଯାଉଛି।
मस्त जोक मारा रे, ये हंस रे हलकट हंस।
ତ ସେଇଟା ତ ଯେମିତି ସ୍କୁଲ ଥିଲା, ଚାରି ସାଇଡ଼୍ ଫ୍ଲାଗ୍ ଲାଗିଛି। ଏଇଟା ଏଣ୍ଟ୍ରି ରୋଡ଼, ସେଟା ଗେଟ୍ କହୁଛନ୍ତି, ଏଇଟା ଏଣ୍ଟ୍ରି ରୋଡ଼ କହୁଛନ୍ତି। ବାକି ଯେମିତିକି ଆପଣ ଦେଖିପାରୁଥିବେ, ସେ ସାଇଡ଼୍ରେ ଆମର କ୍ରିକେଟ୍, ଏ ସାଇଡ଼୍ ବି କ୍ରିକେଟ୍ ଲଭର ଗୁଡ଼ାଏ ଭର୍ତ୍ତି ଅଛନ୍ତି। ଏପଟେ ବି କ୍ରିକେଟ୍ ଚାଲିଛି। ଆଙ୍କର ଆନୁଆଲ୍ ସ୍ପୋର୍ଟସ୍ କେବେ ହେବ କାହିଁ ସେଇଟା ତ ମୁଁ ଜାଣିନି।
ବାକି ଚାଲନ୍ତୁ, ଆମେ ବାହାରି ପଡ଼ିବା ମାର୍କେଟକୁ। ତ ଯେମିତିକି ଆପଣ ଆଗରୁ ଆମର ଭିଡ଼ିଓ ଗୁଡ଼ାକ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଯେ ଆମେ ଯଦି କୁଆଡ଼େ ବାହାରକୁ ଯାଉଛୁ, ତ ଆମେ ଏଠି ଏଣ୍ଟ୍ରି ଗେଟ୍ରେ ଆମ ଏଣ୍ଟ୍ରି କରିକି ଯାଉଛୁ। ତ ସେମ୍ ସିଚୁଏସନ୍, ସରି, ସିଚୁଏସନ୍ ନାହିଁ, ସେମ୍ ରୁଲ୍ ରେଗୁଲେସନ୍। ତ ସେସବୁ ପୁଣି ଥରେ ମାନାମାନି ତ କରିବାକୁ ପଡ଼ିବ, ନହେଲେ ଆମର ମାନାମାନି ଏକଦମ ଖୋଳତାଳ ବଜେଇ ଦେବେ।
अच्छा।
ବାକି ଚାଲନ୍ତୁ, ଏଠି ତ ଆମେ ଏଣ୍ଟ୍ରି ଗେଟ୍ରେ ଭଲସେ ସାଇନ୍ ମାରି ଦୁଇ ଜଣ ଯାକ ବାହାରି ପଡ଼ିଲୁ ମାର୍କେଟ ପାଇଁ। ଆଉ ଆଜି ତ ସେମିତି କିଛି ଖାସ୍ ବ୍ଲଗିଂ ରିଲେଟେଡ଼ ସେମିତି କିଛି ନଥିଲା। ଖାଲି ଆପଣଙ୍କୁ ଏତିକି ମେସେଜ୍ ଦେବାକୁ ଚାହୁଁଥିଲି ଯେ ଏବେ ମୋର ଯେଉଁ କହୁନାହାନ୍ତି କଡ଼ା ସିଚୁଏସନ୍ ଯେଉଁ ପଳେଇ ଆସିଛି, ତ ସେଥିପାଇଁ କଣ୍ଟେଣ୍ଟ ଟିକେ ଏବେ ଖୋଜାଖୋଜି କରିବାକୁ ପଡ଼ିବ। ବାକି ଆଜି ପାଇଁ ଏତିକି। ଆଉ ମୁଁ ଯେଉଁ ସୁଡ଼ସାଡ଼ ହେଉଛି, ସେଥିପାଇଁ ସରି, ଟିକେ ଥଣ୍ଡା ଫଣ୍ଡା ଧରିଦେଲାଣି। ବାକି ବାଇ ବାଇ, କଣ୍ଟେଣ୍ଟ ଖୋଜିବାକୁ ଯାଉଛି। କଣ୍ଟେଣ୍ଟ ଫଣ୍ଟେଣ୍ଟ ମିଳିଲେ ଆପଣ ଆମେ ଧରିକିରି ଆସିବି। ଟାଟା।
Can anybody out there hear me? Hear me?